ମୋ ପାଇଁ ଆଣିଛ କି ନାଇଁ? ଖୋଲୁ ଖୋଲୁକା ଦେଖିଲି। ଏଇଠି କି ଗୋ?
ତମେ ରଖିଥାଅ।
ପୁଣି କେଡ଼େ କେତେ ପିସ୍। ଇଏ କି ପିସ୍?
ଆରେ ତ କରିକି ଦଉଛି, କଣ କରିବୁ?
ହଁ।
ହେ ଦେ, ହେ ରଖିଦେ। ବାପା ମଇଁଷି ତାର ଇଏ କରିକି ଖାଇବେ ଭାଇ, କଞ୍ଚା ଭଜା କରିକି।
କଞ୍ଚା ଭଜା କରିକି ମୁଁ ଥୋଇବି ଯେ। ଯୋଉ କେତେ ଆଣିଛ ମାଛ?
2.5 କିଲୋ।
2.5 କିଲେ। ଏମିତି ଏମିତି ସାଇଜ।
ହଁ, ଥମ।
ଥୋମା କଣ ବଡ଼ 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 ବଡ଼। ଏଇଟା ପେଟ ବାହାରିଥାନ୍ତା କି ନାଇଁ? କାଟି ନାହାନ୍ତି ବାଗେଇକି।
ଜୁଆଇଁଟାକୁ କାଟି ଆସୁନି।
ତମେ ଆଣିବ ଭାରି ଗୋଟା ମାଛ ଘରକୁ, ମୁଁ ମୋର କାଟିବି ହେଲା। ଛେତ୍ରା ମାତ୍ରା କରିଦେଉଛନ୍ତି, ଭଲ ଲାଗୁନି। ଆଜି ତ ଭାକୁର ନୁହଁ?
ନାଇଁ, ଭାକୁର ଛୋଟିଆ ଛୋଟିଆ ଥିଲା।
ଆଜି ରୋହି, ବଡ଼ ରୋହିଟେ। କୋଉଟା ପୁରା ଛୋଟ ହେଇଯାଇଛି, କୋଉଟା ପୁରା ବଡ଼ ହେଇଯାଇଛି। ଆଉ ଦେଖିଲେ ମାଛ।
ହେଲା ଫଟୋକା ହବନି ତ?
ହଁ।
ଆଉ ତା ନାଡ଼ି ଅନ୍ତ ନାଡ଼ି ଖାଇବୁ।
ଖାଇବ ବୋଲି ପୁଟା କଣ ହଉଛି?
ଏ ମୁଁ ଜାଣିଛି।
ଏ କଣ ଥଣ୍ଡା ପବନ ଦଉଛି।
ତ ୟା ଭିତରେ ମୋର ଗାଧୁଆ ପାଧୁଆ ସରିଲା, ଗାଧେଇକି ପଳେଇ ଆସିଲି। ସେତେବେଳେ ତ ଗାଧେଇବା ଟାଇମରେ ମାଛ ଆଣିକି ଦେଲେ ଯେ ଧୋଇ କଲି।
ସଇଲା, ମୋ ଅଣ୍ଡା ଆମର ଥୁଆ ହେଇଛି, ମୋ ଅଇଁଠା।
କାଲିଠୁ ଅଇଁଠା ଥୁଆ ହେଇଛି।
ଅଣ୍ଡା ଥୁଆ ହେଇଛି, ନିଅ, ଖାଇବନି, ଖାଇବନି।
ମୁଁ ତ ଖାଇ ବୋଲି ସବୁ କାଢିକି ଥୋଇଛି, ଚୁଟି ଫୁଟି ସଫା କରିଦେଇଛି।
ସବୁ ମୋ ଅଇଁଠା।
ହଁ।
ହଁ।
ପିଠା, ଅଣ୍ଡା, ଆଳୁ ଭଜା ସବୁ ଏମିତି ଥୁଆ ହେଇଥିଲା, ଦୋକାନ ତରକାରୀ। ଆହୁରି ଆଣିଲେଣି ଗୋଟେ ଜିନିଷ, ଏମିତି ମତେ ଭାରି ରାଗ ଲାଗୁଛି।
ଏଇଟା ହେଲା ମାଛ, ଏଇଟା ହେଲା ମାଛ, ଆଉ ଏଇଟା ହେଲା ମଟନ।
ମଟନ ମାଛ ପୁଣି, ମାନେ ମାଛ ତ ଆଣିଥିଲେ, ପୁଣି ମଟନ।
ଏଇ ଦେଖ।
ଦେଖଉଛି। ଦେଖନ୍ତୁ।
ବାପାଙ୍କର।
ପୁଣି ଆସିଲାଣି ଘରକୁ ମଟନ ହେଲା, ପୁଣି ଏତକ ମାଛ।
ଆଜି ହେଲା ଟୋଟାଲ 1200 ଟଙ୍କାର ଖର୍ଚ୍ଚ।
ଆଜି 1200 ଟଙ୍କା ଖର୍ଚ୍ଚ।
ମଟନ 800 ଟଙ୍କା, ଇଏ ହେଲା ମାଛ ହେଲା 400 ଟଙ୍କା, 396।
ପିତା ଶାଗ ପୁଣି ରନ୍ଧା ହବ, ଏଠି ଥୁଆ ହେଇଛି।
ମୁଁ ଖାଇବି, ତମେ
ଏରା ସବୁ ଥୁଆ ହେଇଛି କାଲିଠୁ ବାସି ଜିନିଷ, ଏରା ସବୁ ମୁଁ ଖାଇବି।
ମଟନ ଥୁଆ ହେଇଛି।
ମଟନ ଆଜି ରାତିରେ ମଟନକୁ ଚକୁଳି ଏଇନୁ ରନ୍ଧା ହବନି। ଥୋଇଦେବି ମଟନ, ଏଇନୁ ରନ୍ଧା ହବନି, ତାକୁ ସେମିତି ଥୁଆ ହେଇଥିବ। ଏଇନୁ ମାଛ ଖାଲି ଭଜା ହବ।
ମାଛ ଭାଜିବୁ କେତେ କିଲୋ ଦେବି?
ନାଇଁ, ମାଛ ସାଙ୍ଗେ ସାଙ୍ଗେ ଭାଜିବି ନା ଖାଇ ଦେଇକି। ଆଉ କ'ଣ ତା ଗିଲାସଟା ଦିଅ। ଇଏ ଷ୍ଟିଙ୍ଗ କ'ଣ ଏଇଟା ଚାର୍ଜଡ। ତାଙ୍କର ଧୁମ୍ ଚାଲିଛି ଆଉ କ'ଣ। ଧୀରେ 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 ଉଜାଡ଼ି ହେଇଯିବ।
ଦେଖ, ପଇସା ଟଙ୍କା ନାହିଁ ଆଉ।
ଭଲ ହେଇଛି, ନଥାଉ, ମତେ କିଛି କୁହନି। ମୋର ଏଠି ମୁଁ ଚାଲିଲି ଖାଇବି, ମତେ ଭୋକ ଲାଗିଲାଣି। ଆଁ।
40 ଟଙ୍କା ଅଛି ମାତ୍ର।
ହଁ, ଭଲ ହେଇଛି। ତମେ ଚିକେନ ମଟନ ଖାଉଛ? ଇସ୍। ଆଜି ଚକୁଳି ଚିକେନ ମଟନ ରାତିକି। ଏଇନୁ ପଖାଳକୁ ମାଛ।
ଏଇ
ପଖାଳ ରହମା, ପଖାଳ ହାଣ୍ଡିଏ ଥୁଆ ହେଇଛି, ପାଟି କରନି ମ। ପଖାଳ ପୁରା ଥୁଆ ହେଇଛି। ଆଉ ଏଠି ପିତା ଶାଗ ଭାଜିବି ଆଳୁ ବାଇଗଣ ଦେଇକି। ସେ କହିଲେ ବେସର ନ ଭାଜେ। ଏଠି ପିତା ଶାଗ।
ଥଣ୍ଡା ହେଇଯିବ।
ଏ ତ ଆମର ମାଛ ଆଉ କ'ଣ। ଚାଲିଲି ଖାଇ ଦେଇକି ଏରା ସବୁ ଯୋଗାଡ଼ କରିବା। ଆଉ ମୋର ପିଠା ଦିଆ ସରିଲା।
ମୁଁ କଲେଜ ଲାଗିଯିବ।
ରହିଯା ଟିକେ, ରହିଯା।
ଏଇ ଆସିଲା।
ହଁ, ହଉ, ଘଣ୍ଟାଟେ ରହିଯା, ଘଣ୍ଟାଟେ ରହିଯାଅ। ହଉ, ଚ୍ୟାଲେଞ୍ଜ ଦିଆ ଦିଆ ହେଉଛି ରିଲ୍ସରେ, କେତେ ଲାଇକ୍ ଯିବ ନ ଯିବ। ଆଉ ବୋପା ବୋଉ ସବୁ କ୍ୟାରମ୍ ବୋର୍ଡ଼ ଖେଳୁଥିଲେ, ଏବେ ଚାଲିଲେ ଯିବେ ହାଟ।
ନେଇକି ଆପଣଙ୍କୁ ମିଳିବ ପଇସା ଦିଟା ପାଞ୍ଚ।
ବେଶୀ ଆଣିବନି। ହଁ, ମୋ ପାଇଁ ନାହିଁ।
କେଇ ଦେଇଦେବେନି।
ମୁଁ ନେବିନି ନେବିନି।
ଖାଇବା ଦରକାର।
ଛି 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 ଛି, ଖାଇବା ଜାଣିକି ନେଇକି ଯାଉଛନ୍ତି ହାରି। ହେ, ହେ, ମୁଁ କୁକୁର ଭଳିଆ ଦିଶୁଛି ଦେଖୁନ।
ଆମ
ଆଉ ଯାଉନା, ଦେବି, ଦିଅ, ଖାଇଦିଏ, ଦିଅ।
ନାଇଁ, ଦେ, ଆମେ ପଳେଇବୁ ତାକୁ କଥା।
ଯାଉଛି। ଖାଇସାରିକି ଆସିଲା ପରେ ଏଠି ଲୁଣ ହଳଦୀ ଗୋଳେଇ ଦେଇଛି ମାଛରେ। ଆଉ ଏପଟେ ପିତା ଶାଗ ପାଇଁ ବସେଇଛି ପିଆଜ ଆଳୁ। ଟିକେ ଭାଜିଗଲା ପରେ ବାଇଗଣ ପଡ଼ିବ, ତାପରେ ପିତା ଶାଗ କାଟିକି ପକେଇବି। ଆଉ ସେ ତ ମଟନ୍ ଆଣିଲେଣି, ରାତିକି ମଟନ୍କୁ ଚକୁଳି ହେବ। ଆଉ ସେଇଥିପାଇଁ ଭାବିଲି ବେସର କରିଦେବା, ମାଛ ବେସର। ଆଉ ଚାଲିଲି, ଏପଟେ ତେଲ ଗରମ ହେଲାଣି, ମାଛ ଭାଜି ନେବା ଆଗ। ଆଉ ମାଛ ପିସ୍ ତ ପୁରା ବଡ଼ ବଡ଼ ହେଇଯାଇଛି।
ଉପରକୁ ଫୁଟ ଫୁଟ ହେଉଛି। ଦୁଇଟା ପିସ୍ରେ ପୁରା କଡ଼େଇ ଫୁଲ। ସାହୁ ବାବୁଙ୍କ ପାଇଁ ଏଇଟା ଫ୍ରାଏ କରିଦେବି। ସିଧା କରିଦେଇଛି, ଧୀରେ ଧୀରେ ହେବ। ଆଉ ଡର ଲାଗୁଛି, ଯେତେ ଜୋରରେ ସେ ଫୁଟୁଛି, ଦେଖିକି ଡର ଲାଗୁଛି। ମାଛଟା ଯେତେ ପତଳା ହେବ, ସେ ପୁରା କଡ଼ା କରିକି ଫ୍ରାଏ ହେବ। ଆଉ ଏତେ ମୋଟା ମାଛକୁ କର୍ଣ୍ଣଫ୍ଲାୱାର ମୁଠାଟେ ପକାଇ ଦେଇଥିଲେ ଅବଶ୍ୟ ହେଇଥାନ୍ତା, ପୁରା ସେ ମାନେ ଟାଇଟ୍ ଫ୍ରାଏ ହେଇଯାଇଥାନ୍ତା। କ'ଣ କରିବା, ମାଛ 2.5 କିଲୋ ମାଛ, କିନ୍ତୁ ମାନେ ପିସ୍ ଗୁଡ଼ା ବଡ଼ ବଡ଼ ହେଇଯାଇଛି, ଦେଖାଯାଉନି ଆଖିକି। କ'ଣ କରିବା, ଆଣିଛନ୍ତି ଆଉ 2.5 କେଜିଆ ରୋହି, ଖାଇବାକୁ ପଖାଳ। ଆଉ କ'ଣ କରିବା, ଆଣିଛନ୍ତି ମାନେ କର, ସେ ବଡ଼ ପିସ୍ ହଉ କି ଛୋଟ ପିସ୍ ହଉ। ଆମର ଆଳୁ ହେଇଗଲାଣି, ଏଥିରେ ଖାଲି ଲୁଣ ପକାଇଥିଲି, ପକାଇବା। ତାପରେ ହଳଦୀ। ବାଇଗଣ ଉପରେ ହଳଦୀ ନ ପକାଇଲେ ସେ କଳା ପଡ଼ିଯିବ। ସିଝିଲା ପରେ ସେପଟେ ପିତା ଶାଗ କଟାକଟି କରି ରଖିଛି, ପକେଇ ଦେଇକି ଭାଜିଦେବା। ଆଉ ବାଇଗଣ ଟମାଟୋ ଯୋଉଠି ଖାଲି ପୋଡ଼ା ହେବ। ଆଉ ସାହୁ ବାବୁ ଯାଇଛନ୍ତି ତ ପରିବା ଆଣିବାକୁ, ଆଉ କିଛି କରିବିନି, ଆଉ ଖାଲି ପୋଡ଼ାପୋଡ଼ି କରିବି, ପିତା ଶାଗକୁ ମାଛ ଭଜା। ସେ କହିଲେ ସେତିକି କରିବି, ସେଇଆ ଲଗେଇ ଖାଇବି। ଏଠି ପିତା ଶାଗ କଟା ହେଇକି ରହିଛି। ଆଉ ଏଇଟା ହେଇଗଲା ପରେ ସେଥିରେ ପକେଇବି। ସାହୁ ବାବୁଙ୍କ ପାଇଁ ପୁରା କଡ଼କ ମାଛ ଫ୍ରାଏ ରେଡ଼ି। ଲୋଭ ଲାଗୁଛି ପଖାଳକୁ ତ ଏମିତିଆ ମାଛ ହେଲେ ଓ ପୁରା ୱାଓ। ଆଉ ଏଠି ମୁଣ୍ଡ ହେରିକା ଭଜା ଚାଲିଛି, ଧୀରେ ଧୀରେ ହେବ। ଆଉ ଝୁନା ଦିଦି ସଦାବେଳେ କହନ୍ତି ଯେ ମୀରାର ଗୋଟେ ଜିନିଷ ଭଲ ଲାଗେ, ଗୋଟେ ପଟେ ମାଛ ଛାଣୁଥିବ, ଗୋଟେ ପଟେ ମାଛ ତରକାରୀ ସେ ବସେଇଥିବ। ତେଣୁକରି ଆଜି ବି ସେମିତି ହେଉଛି। ସେପଟେ ମାଛ ଛଣାଛଣି ଚାଲିଛି, ଏପଟେ ମାଛ ବେସର ପାଇଁ ଟମାଟୋ ଆଳୁ ତାକୁ ସୋରିଷ ଫୁଟଣ ଦେଇକି ଭାଜି ଦେଇଛି। ଆଉ ଏପଟେ ରହିଲା ଆମର ସୋରିଷ ବଟା, ଆଉ କ'ଣ ତାକୁ ଦେଇଦେବା। ଆଉ ଗୋଟେ ଜିନିଷ ବି ଦେଖେଇବି, ଚାଲନ୍ତୁ ସେ ଦେଇଦିଏ ଆଗ। ବାସ୍, ଏଇତକ ସୋରିଷ ରଖିବା, ଦେଇଦେବି। ଏଇତକ ସୋରିଷ ରଖିବି, କାହିଁକି ନା ମୋର ମନେ ନାହିଁ, ଯେଉଁ ଛୁଇଁ ଆଣିଥିଲି ଛୁଇଁ ଥିଲା, ଭାବିଲି ଏଇ 2-4 ଖଣ୍ଡ ଛୁଇଁ ବେସର ଦେଇକି ଭାଜିଦେବା। ଆଉ କ'ଣ, ମାଛ ବେସର, ମାଛ ଭଜା, ପିତା ଶାଗ ଭଜା, ଛୁଇଁ ଭଜା, ସବୁ ସବୁ ଆଜି କରିବା ପଖାଳ ଖାଇବାକୁ। ଆଉ ତ ଇଏ ତ ରେଡ଼ି ହେଇଗଲା, ପିତା ଶାଗ ବି ଏପଟେ ରେଡ଼ି ହେଇଗଲାଣି। ଆଉ ଟିକେ ଖାଲି ପାଣି ମାରିବ, ପାଣି ବାହାରୁଛି, ଆଉ ଟିକେ ପାଣି ମାରିବ, ରେଡ଼ି ହେଇଯିବ। ଆଉ ମାଛ ବେସର ତ ଏପଟେ ବସିଲା, ପିତା ଶାଗ ଓହ୍ଲେଇ ଦେଲେ, ଏରା କାଟିଦେଲେ ଭାଜିଦେବା। ଆଉ ଆରେ କୋବି ଗୁରା କ'ଣ ଏମିତି ଛିଡ଼ି ଯାଇଛି? ହେଁ, ଏରା କୋଉଠୁ କାଟିକି ଗୋଟେ ଧରିକି?
ତୁ ଖାଇଦେଇଛୁ।
ଆ ନାଇଁରେ, ଏଇଥିରୁ ଫାଟି ଯାଇଛି। ଆର ଥରିକ ବାକି ଭଲ ଲାଗିଥିଲା, ଏଥରିକ ଦେଖାଯାଉ। ଆରେ ଏରା ପୋଟଳ ନା କୁନ୍ଦୁରି? ନାଇଁ, ଦେଶୀ ପୋଟଳ, ଛୋଟିଆ ଛୋଟିଆ, ବଢ଼ିଆ ହେଇଛି। ଫୁଲକୋବି, ବନ୍ଧାକୋବି, କ୍ୟାପ୍ସିକମ୍, ପୋଟଳ, ପିଆଜ ନା କ'ଣ? ଏପଟେ ତ ଛୁଇଁ ବେସର ବସିଲାଣି, ଆଉ ଏ ମାଛ ଝୋଳ ଫୁଟୁଛି, ଆଉ ପିତା ଶାଗ ପୁରା ରେଡ଼ି, ଖାଲି ଖାଇବା କଥା। ତ ସବୁ ରୋଷେଇବାସ ଫାଇନାଲି କମ୍ପ୍ଲିଟ୍ ହେଲା। ଇଏ ରହିଲା ଆମର ମାଛ ବେସର, ଟେଷ୍ଟି ଟେଷ୍ଟି, ବହଳିଆ ବହଳିଆ କରିଛି ଦେଖନ୍ତୁ। ଆଉ ଟେଷ୍ଟ ତ ବହୁତ ବଢ଼ିଆ, ଟିକେ ଚାଖିଥିଲି ଲୁଣ ଠିକ୍ ଅଛି ନାହିଁ, ବଢ଼ିଆ ଲାଗୁଥିଲା ମାଛ ବେସର। ଆଉ ଛୁଇଁ ଆଉ ପିତା ଶାଗ ଭଜା। ଏଠି ରହିଛି ମୋ ଫେଭରାଇଟ୍ ଜିନିଷ, ଆଉ ମାନେ ବୁଟା ପିତ ମାଛ ଅନ୍ତ। ଆଉ ଏଠି ବସିଛି ଭାତ, ଭାତଟା ହେଇଗଲା ପରେ କମ୍ପ୍ଲିଟ୍ ହେଇଗଲା ରୋଷେଇ। ଆଉ ବିରି ଚାଉଳ ଯୋଡ଼େ ବତୁରେଇଥିଲି, ତାକୁ ଧୁଆ ଧୁଇ ହେବ। ଏଠି ତାକୁ ଫୁଲିଗଲାଣି, ତାକୁ ଧୁଆ ଧୁଇ ହେଇକି ଗ୍ରାଇଣ୍ଡିଙ୍ଗ କରିକି ଥୋଇଦେଲେ ରାତି ପାଇଁ ରୋଷେଇ ହେବ। ଆଉ ପୁଅମାନଙ୍କର ପଖାଳ ଖିଆ ଚାଲିଛି, ଆଉ ରୋଷେଇ ସାରିଲେଣି, ବସିଲେଣି।
ମାଛ ଭୁଜା, ପଖାଳ, ମାଛ ବେସର, ମାଛ ଭଜା। ଆଉ ଇଏ କି ରଙ୍ଗ? ତମକୁ କିଏ ଡାକୁଛି? ଇମା ଇମା, ଉଡ଼େଇ ଦିଅରେ ଟିକେ। ଏ ଶଙ୍କୁଛି। କଣ ଦଉନା ଏଟା ମୋ ପାଇଁ? କଣ କରିବି? ଆଁ? ଏଟା ପ୍ରକୃତରେ ଦେଇଛନ୍ତି ଯୋଉ ଦିଆହବ, ସ୍କୁଲରେ ଦିଆହବ, ଟ୍ୟୁସନରେ ଦିଆହବ।
ରଖିବୁ ସବୁ ପଇସା। ହଁ, ସ୍କୁଲରେ ଦିଆହବ।
ଆଉ କଣ କଣ ରଖିବି? ସମସ୍ତଙ୍କୁ ମେନ୍ ହେଲା ଖିଆ ପିଆ ସବୁ ହେଇଛି ଧୁମ୍, ମାସ ଯାକର ଖର୍ଚ୍ଚ ଆଉ କ'ଣ। ସବୁ ଦିଆହବ, ସବୁ ଦିଆହବ। ହଉ ଆଜ୍ଞା, ଯାଆନ୍ତୁ ଗାଧେଇବେ। ବଢ଼ା ବଢ଼ି କରିକି ଥୋଇଲିଣି, ହେଲା? ଗାଧେଇଲା ପରେ ଖାଇବା। ଆଉ ତମେମାନେ ଗାଧେଇ ଯୋଉ ଖାଇକି ଚାଲ ରୁମ୍ ଭିତରକୁ, ହେଲା? ଭଲ ଲାଗୁଛି? ଚୁଚ୍ଛା ପେଟରେ ଖାଇଦିଅ। ପିତା ଭାତ ଖାଇବୁ? ଭାତ ଆ ହ୍ୟାଲୋ। ହଁ, ଗଲାଣି ସେ ଭାତ ଖାଇବାକୁ। ପଖାଳ ଖାଇବୁ କି ଗରମ ଭାତ?
ପୁଅ ଡାକି ଆଣେ।
ଯାଇଯିବୁ, ପୁଅକୁ ଡାକିବୁ। ଯଦି ସେ କହିବ ଆଉ ଯୋଡ଼େ ବାଢ଼ି ଦେବି, ଯା।
ମାଛ ଆଳୁ ଖାଇବୁ?
ମାଛ ଅଛି, ମାଛ ତଳେ ଖଣ୍ଡେ ଅଛି, ଉପରେ ଦି ଖଣ୍ଡ ଆଳୁ।
ଆଉ ଆଣିଲୁ?
ପଖାଳ ଅଛି, ଅଛି। ପୁଅକୁ ଡାକିକି ଆଣେ, ଯଦି ଖାଇବ ଏକାଥରେ ବାଢ଼ିକି ଆଣିବି। ଗରମ ବି ନହେଲେ ଇଏ ଡାଲି ଅଛି, ଗରମ ବି ନହେଲେ ଦେଇଦେବି। ଆସନ୍ତୁ। ସେ ଖାଇବନି, ସେ ଖାଇବନି। ସିଏ ବସିଲା, ସେ କହିଲା ନାଇଁ ଥାଉ, ଅବେଳା ହେଲାଣି।
ଭାତ ଆଣିଲୁ?
ହଁ, ମତେ ବି ଇଚ୍ଛା ହଉନି। ଆ ଭାତ ମୁଠାଟେ ଖୁଆଇଦେବି। ଆ ଆ ଲୋ ଆ। ଖାଉ।
ଆଉ କିଛି ଦରକାର ନାହିଁ।
ଶାଗ, ଛୁଇଁ, ମାଛ ଚକଟା, ଏ ପୁଟା ଆଣିନି ତ।
ସବୁ ତ।
ଆମ୍ବ ଖାଇବ? ଆମ୍ବ ଭାଜିକି ଧୋଇଛି। ତ ଖାଇସାରିଲା ପରେ କ'ଣ କହନ୍ତି, खाने के बाद कुछ मीठा हो जाए। କ'ଣ କହୁଛ? ହେଁ?
ये देखो, मैं हम ଗୁଣ୍ଡା ଗୁଣ୍ଡା ଚକୋଲେଟ ଆଣିଛୁ, ଗୁଣ୍ଡା ଗୁଣ୍ଡା।
ଗୁଣ୍ଡା ଗୁଣ୍ଡା ଚକୋଲେଟ। ଚକୋଲେଟଟା ଦେଇଛି କିଏ? ହଁ, ଚକୋଲେଟଟା ଦେଇଛନ୍ତି କିଏ? କ'ଣ କହୁଛ? ଚକୋଲେଟ ପାଇଁ ମୁଁ ପଇସା ଦେଉଛି ସାହୁ ବାବୁ। କାଲି ଦେଖିଥିଲେ ଆଇସ୍କ୍ରିମ୍ ପାଇଁ ପଇସା ଦେଲି, ଆଜି ଚକୋଲେଟ ଯୋଡ଼େ ଖାଇବି ଯେ ନା ମୋ ପାଖରେ ପଇସା ନାହିଁ। ସେସବୁ 50 ଟଙ୍କା ଦେଲି ଯେ ଆଣିଛନ୍ତି।
ଗୁଣ୍ଡା ଗୁଣ୍ଡା।
ଧନ୍ୟ ହେ ତମେ। ଦେ ଗୋଟେ ଗୋଟେ କାଢ଼ିବୁ, ଚୋବେଇ ଦେବା। ଦେଖନ୍ତୁ, ଆପଣଙ୍କ ଆଡ଼େ ଏମିତିକା ଚକୋଲେଟ ମିଳୁଛି କି ନାହିଁ କହିବେ। ଏ ଗୋଟାକ 5 ଟଙ୍କା। ଗୋଟେ ବିଣ୍ଡା ହେଇକି ବାହାରିବ ଏଟା। ଚାଲି ଖାଇଦେବା ଆଉ।
କେକ୍ ଲାଗେ।
ଏରା।
ରହ, କାଟୁ।
କାଢ଼। ଏ ହ୍ୱାଇଟ୍ର ପେଡ଼ା ଭଳିଆ ହେଇଛି, ଦେଖନ୍ତୁ।
ଷ୍ଟ୍ରବେରୀ ହେଇଛ।
ଟେଷ୍ଟି। ଖାଇବ ନିଅ। ନା ନା, ସେ ଖାଇବେନି, ତାଙ୍କର ଚକୋଲେଟ ପସନ୍ଦ ନୁହଁ। ହଁ, ବଢ଼ିଆ ଲାଗୁଛି। ଆଉ ରାତିକି ତ ମଟନ୍ ଚକୁଳି ହବ, ସେଟା ଆଉ ଗୋଟେ ଭ୍ଲଗ୍ରେ ଦେଖିବା। ଆଉ ଏବେ ତ ମାନେ ଧୁମ୍ ମଜାରେ ସାହୁ ବାବୁ ଆଜି ଖାଇଛନ୍ତି ପଖାଳ ସହିତ ମାଛ ଭଜା। ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା। ଚାଲୁ ଶୋଇବୁ। ଆଉ ଟିକେ ଗଲା ପରେ ତାଙ୍କୁ କହିବୁ ଚାଲ ବୁଲିବାକୁ ଯିବା, ବୁଲିକି ଆସିବୁ। ତାପରେ ମଟନ୍ ଆଉ ଚକୁଳି ଖାଇବୁ। ରାତିକି କ'ଣ ହେଉଛି ଭିଡ଼ିଓ ଦେବି, ନିହାତି ଏନ୍ଜୟ କରିବେ। ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଯା।